ହ୍ୟାଲୋ, ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 18 ନମ୍ବର ଦିନ। 18 ନମ୍ବର ଦିନରେ କାମ କ'ଣ ଥିଲା, ମୁଁ ଆପଣଙ୍କୁ ଫାର୍ମ ଭିତରେ ବର୍ତ୍ତମାନ ବାର୍ଡ଼ ବି କିପରି ଅଛନ୍ତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବୁଲେଇକି ଦେଖେଇବି। ମେଡ଼ିସିନ କ'ଣ ଦେଲୁ ବି ଦେଖେଇବି, କହିବି ଆପଣଙ୍କୁ। ତ ଆମର ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପହଞ୍ଚିଯିବ ଦେଖିବା ପାଇଁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ମୋର ବାର୍ଡ଼ କିପରି ଅଛନ୍ତି। ଆଜି ଟିକେ ଥଣ୍ଡା ମୋତେ ଲାଗୁଛି କାହିଁ ଅଧିକ ପଡ଼ିଲା ଭଳି। ପାଖାପାଖି ମୁଁ ବର୍ତ୍ତମାନ, ଆଜି ତ ଆମର 18 ନମ୍ବର ଦିନ, ମୁଁ ସମୟ ପାଖାପାଖି 8ଟା 20 25 ସମୟରେ ବର୍ତ୍ତମାନ ଭିଡ଼ିଓ ବନାଉଛି ରାତିରେ। ତ ଆପଣଙ୍କୁ ମୁଁ ଦେଖାଉଛି ବାର୍ଡ଼ କେଉଁଭଳି ଅଛନ୍ତି। ତାପରେ ବି ବାର୍ଡ଼ଙ୍କର ଫିଡ଼୍ ଇନଟେକ୍ ବି ବଢ଼ିଛି। ଥଣ୍ଡା ଅଧିକ ପଡ଼ିଲା ବେଳକୁ ଦାନା ମଧ୍ୟ ଅଧିକ ଖାଉଛନ୍ତି। ତ ଏପଟଟା ଲିଟର ବର୍ତ୍ତମାନ ପର୍ଯ୍ୟନ୍ତ ଘଣ୍ଟା ହେଇନି, କାରଣ ପୁରା ନୂଆ ଚଷୁ ଥିଲା, ଫ୍ରେଶ୍ ଚଷୁ। ଆମେ ଥଣ୍ଡା ପଡ଼ୁଛି ବୋଲି ଯଦି ଏତିକି ବାର୍ଡ଼ ଆମର ଥାନ୍ତେ, ଖରାଦିନେ ପୁରା ଫାର୍ମ ଫୁଲ୍ ଫୁଲ୍ ଲାଗନ୍ତାଣି। ବର୍ତ୍ତମାନ ଦେଖନ୍ତୁ, ଫାର୍ମ ପୁରା ଫାଙ୍କା ଫାଙ୍କା ଲାଗୁଛି, ବାର୍ଡ଼ ନଥିଲା ଭଳିଆ। ଲିଟର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। କାଲି 2 ଟାଇମ୍ ଘଣ୍ଟା ହେଇଥିଲା ରାତିରେ, ଆଜି ଆଉ ଘଣ୍ଟା ହେଇନି। କାଲି ସନ୍ଧ୍ୟାବେଳେ ମଧ୍ୟ ସ୍ପ୍ରେ କରାଯାଇଥିଲା, ଟିକେ ଟିକେ ସାଉଣ୍ଡ ଥିଲା। ପୁରାପୁରି ଥଣ୍ଡା କହିଲେ ଭଲ ହେଇଯାଇଛି, ଟୋଟାଲି ଆଉ ସାଉଣ୍ଡ ନାହିଁ। ଥଣ୍ଡା ଯେଉଁ ଟିକେ ଟିକେ ସାଉଣ୍ଡ ଆସୁଥିଲା, ଆଉ ସାଉଣ୍ଡ ନାହିଁ। ଲିଟର ତ ଦିନକୁ ଗୋଟେ ଥର ଘଣ୍ଟା ହେଉଛି। ମେଡ଼ିସିନ ଉପରେ ଯଦି ଆମେ କଥା ହେବା, ଆମର ମେଡ଼ିସିନ କାଲି ରାତିରେ ଖାଲି ପାଣି ଦିଆହେଇଥିଲା, କାଲି କୌଣସି ମେଡ଼ିସିନ ଦିଆହେଇନଥିଲା। ଆଜି ସକାଳେ ଦିଆହେଇଥିଲା ଭିଟାମିନ୍ ଇ, ଯେଉଁଟାକି ଆସୁଛି ଆଇବିର। ଭିଭା ବୁଷ୍ଟ ନାଁରେ ସେ ମେଡ଼ିସିନଟା ଆଜି ଦିଆହେଇଥିଲା। 2 ଦିନ ମୋ ପାଖରେ 2ଟା 200 ଗ୍ରାମ ପ୍ୟାକେଟ୍ ଥିଲା, ମୋର ସରିଗଲା। ବର୍ତ୍ତମାନ ଭିଭା ବୁଷ୍ଟ ସରିଗଲା। ବର୍ତ୍ତମାନ ଆଜି ରାତିରେ କପର ସଲଫେଟ୍ ଦିଆହେଇଛି, କାରଣ କାଲି ମୁଁ ଗୋଟେ ବାର୍ଡ଼, ପାଖାପାଖି 7ଟା ବାର୍ଡ଼ କାଲି ମରିଥିଲେ। ତ ଆଜି 2 ପିସ୍ ମରିଥିଲେ, କାଲି 7 ପିସ୍ ମରିଥିଲେ ୱିକ୍ ବାର୍ଡ଼ ହେରିକା ମିଶେଇକି। ତ ଯେଉଁ 7 ପିସ୍ ବାର୍ଡ଼ ମରିଥିଲେ, ତା ଦେହରୁ ଗୋଟେ ବାର୍ଡ଼ ମୁଁ ପାଇଥିଲି ଇକୋଲାଇ। ସୁପରଭାଇଜର ଯେତେବେଳେ ପୋଷ୍ଟମର୍ଟମ୍ କଲେ, ଦେଖିଲେ ଗୋଟେ ବାର୍ଡ଼ରେ ଇକୋଲାଇ ଆସିଥିଲା। ତ କାଳେ ଇକୋଲାଇ ରହୁଛି ବୋଲି ସେଥିପାଇଁ ମୁଁ ଆଜି ଟିକେ ଲଗେଇଦେଲି କପର ସଲଫେଟ୍। କପର ସଲଫେଟ୍ ଆମେ ବେଶୀ ଦେବୁନୁ, 2ଟା ଡୋଜ୍ ଦେବୁ, କାରଣ କପର ସଲଫେଟ୍ ଦେଲେ ମଧ୍ୟ ଗ୍ରୋଥ୍ ଉପରେ ବି ଟିକେ ପ୍ରଭାବ ପକାଇବ। ସେଥିପାଇଁ କପର ସଲଫେଟ୍ ଆମେ ବେଶୀ ଦେବୁନୁ, 2 ଦିନ ଲଗେଇଦେବୁ। ବର୍ତ୍ତମାନ ଆଜି ଗୋଟେ ଦିନ ଦିଆହେଲା, କାଲି ଗୋଟେ ଦିନ ଦେଇଦେବା। ଖାତା କହୁଛି ବର୍ତ୍ତମାନ ଦାନା ଦେବା ପାଇଁ 6 ପ୍ୟାକେଟ୍, କିନ୍ତୁ ମୋର ବର୍ତ୍ତମାନ ଦାନା ଖାଉଛନ୍ତି 8 ପ୍ୟାକେଟ୍ ପ୍ଲସ୍। 60 କେଜିଆ ତ ପ୍ୟାକେଟ୍ ଆସୁଛି, 2 ପ୍ୟାକେଟ୍ ଭଳିଆ ଅଧିକ ଖାଉଛନ୍ତି। ଆଗକୁ କ'ଣ ସମସ୍ୟା କରିବେ କି କ'ଣ ଦେଖିବା। ଫିଡ଼୍ ଦାନା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟା କରୁନାହାନ୍ତି, କାରଣ ଦାନା ମୁଁ ସଫିସିଏଣ୍ଟ ଦେବାର ମୁଖ୍ୟ କାରଣ ହେଲା, ମୁଁ ଦେଖୁଛି ବାର୍ଡ଼ଙ୍କର ପୁରା ପରଫେକ୍ଟ ଅଛି, ବାର୍ଡ଼ଙ୍କର ବିଟ୍ ଗୁଡ଼ା ପୁରା ପରଫେକ୍ଟ ଅଛି। ତ ଆମର ପ୍ରୋବାୟୋଟିକ୍ ବି ଦିଆହେଉନି, କିଛି ଦିଆହେଉନି, କିନ୍ତୁ ବାର୍ଡ଼ଙ୍କର ପୁରା ଝାଡ଼ା ଯେଉଁ କରୁଛନ୍ତି ପୁରା ପରଫେକ୍ଟ କରୁଛନ୍ତି। ସେଥିପାଇଁ ଆମେ ସେଥିପାଇଁ ଆମେ ଦାନା ସଫିସିଏଣ୍ଟ ଦେଉଛୁ। ଯେଉଁ ବାର୍ଡ଼ ଏମିତି ଯେଉଁ ଜାକି ଜୁକି ହେଇ ବସୁଛନ୍ତି, ମଝି ଲିଟର ଗୁଡ଼ା ବହୁତ ବଢ଼ିଆ ଅଛି, କିଛି ବି ହେଇନି। ଲିଟର ବି ଏତେ ଜଲ୍ଦି ଖରାପ ହେବନି, ମୁଁ ଦେଖିଲି ଯାହା କାଲି। ଆପଣଙ୍କର ସବୁ ବାର୍ଡ଼ କେତେ ଦିନ ହେଲାଣି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଦେଖିବା ପାଖାପାଖି ଏଜ୍ର ବାର୍ଡ଼, ମୋର ପାଖାପାଖି ଏଜ୍ର ବାର୍ଡ଼ କାହା ପାଖରେ ଅଛି, କେତେ କ'ଣ ୱେଟ୍ ହେଲାଣି। ମୁଁ ପୁଣି ଆପଣଙ୍କୁ ଦେଖେଇବି। 15 ନମ୍ବର ଦିନରେ ପୁରା ଲାଇଭ୍ ସହିତ ୱେଟ୍ କରି ଆପଣଙ୍କୁ ଦେଖେଇଥିଲି। ଭିଡ଼ିଓ ଯଦି ଦେଖିନାହାନ୍ତି ଯାଇ ଦେଖିପାରିବେ। ପୁଣି ଆପଣଙ୍କୁ ମୁଁ ଯାଇକି ଭିଡ଼ିଓ ଦେଖେଇବି 21 ନମ୍ବର ଦିନରେ, 22 ଦିନ ସକାଳୁ ଯେଉଁଦିନ ଆପ୍ରେ ଆମର ଲୋଡ଼୍ ନେବ, ମାନେ ମାଗିବ, ସେଇଦିନ ମୁଁ ବି ଆପଣଙ୍କୁ ଦେଖେଇବି। ପୁଣି ଲାଇଭ୍ ସହିତ ଆପଣଙ୍କୁ ୱେଟ୍ କରି ଦେଖେଇବି କେତେ ହେଉଛି। ଆମେ ସବୁବେଳେ ଚେଷ୍ଟା କରୁଛୁ ମ୍ୟାନେଜମେଣ୍ଟ ଭଲ କରିବା ପାଇଁ। ଯଦି ମ୍ୟାନେଜମେଣ୍ଟ ଆମେ ଯଦି ଫିଡ଼୍ କ୍ୱାଲିଟି ଯଦି ଠିକ୍ ରହିବ, ଆମେ 100% ଆମର ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ। ଫିଡ଼୍ ଇନଟେକ୍ ଟିକେ ଅଧିକ ରହିବାର କାରଣ ହେଉଛି ଆମେ ଟର୍ବୋ ଫିଡ଼ର ଏପର୍ଯ୍ୟନ୍ତ ଉଠେଇନୁ, ଲାଗିକି ଅଛି। ବାର୍ଡ଼ ଟର୍ବୋ ଫିଡ଼ରରେ ଠିଆ ହେଇ ଖାଉଛନ୍ତି, ଗୋଟେ ଗୋଟେ ବାର୍ଡ଼ ବସିକି ଖାଉଛନ୍ତି, ନହେଲେ ଠିଆ ହେଇ ଖାଉଛନ୍ତି ପ୍ରାୟ। ସେଥିପାଇଁ ଉଠେଇନୁ। ଯେବେ ବସିକି ଖାଇବା ଆରମ୍ଭ କରି ଆମେ ଉଠେଇଦେବୁ ଟର୍ବୋ ଫିଡ଼ର। ଆଉ 3-4 ଦିନ ରଖିବା, 20 22 20 ଦିନ ପର୍ଯ୍ୟନ୍ତ ରଖିବା, ଆଉ 2 ଦିନ 3 ଦିନ, ତାପରେ ଟର୍ବୋ ଫିଡ଼ର ଉଠା ହେଇଯିବ। ଫିଡ଼ର ଟିକେ ସଫିସିଏଣ୍ଟ ରହିଲେ ଫିଡ଼୍ ଇନଟେକ୍ ବି ଟିକେ ଅଧିକ ରହିବ, ସେଥିପାଇଁ ଆମେ ଫିଡ଼ର ରଖିଛୁ, ଟର୍ବୋ ଫିଡ଼ର। ଆଜି ମୁଁ ଆପଣଙ୍କୁ ଦେଖେଇଲି ଫାର୍ମର ଟୋଟାଲ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ବାର୍ଡ଼ କିପରି ଅଛନ୍ତି ଆପଣ ଦେଖିପାରୁଥିବେ। ତ ଯାହା ଲାଗୁଛି ଆଜିର ୱେଟ୍ ପାଖାପାଖି 750 800 ପାଖାପାଖି ରହିବ। ତ ୱେଟ୍ ତ କରାହେଇନି। ଶୀତଦିନିଆ ବାର୍ଡ଼ ୱେଟ୍ ବି ଜଣା ପଡ଼ିବନି। ମୋର୍ଟାଲିଟି ୱାନ୍ସ ଯଦି ବ୍ରେକ୍ ହେଇଗଲା, ଯେମିତିକି ମୋର କାଲି ଗୋଟେ 2 ପିସ୍ ହେଇଥିଲା, ମୋର୍ଟାଲିଟି ଯଦି ବ୍ରେକ୍ ହେଇଗଲା ରେଜଲ୍ଟ ତ ଆଜ୍ଞା ବହୁତ ବଢ଼ିଆ ରେଜଲ୍ଟ ରହିବ। ମୋର୍ଟାଲିଟି ମୁଖ୍ୟ ଜିନିଷ ହେଉଛି ମୋର୍ଟାଲିଟି ଆମେ ବ୍ରେକ୍ କରିବା ପାଇଁ ଚେଷ୍ଟା କରୁଛୁ। ଭିଡ଼ିଓ ଆପଣ ଦେଖିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ବାର୍ଡ଼ ଅଛନ୍ତି, ମେଡ଼ିସିନ କ'ଣ ଲାଗିଲା ମୁଁ ଆପଣଙ୍କୁ କହିଲି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ମନରେ କୋଶ୍ଚିନ୍ ଅଛି କମେଣ୍ଟ କରନ୍ତୁ, ମୁଁ 100% ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ବିଳମ୍ବରେ ହେଲେ ମଧ୍ୟ ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।